ଜଗନ୍ନାଥ। ମୋ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କୁ ହାପି ଦଶହରା। ଏ ଦଶହରାରେ ସମସ୍ତେ ଫୁଲ୍ ଟୁ ଏନ୍ଜୟ କରନ୍ତୁ ଆଉ ମା ସମସ୍ତଙ୍କୁ ସୁଖରେ ରଖୁ, ଶାନ୍ତିରେ ରଖୁ, ଘଣ୍ଟ ଘୋଡ଼େଇକି ରଖିଥାଉ। ଏଇଟା ମୋର ମା ଦୁର୍ଗାଙ୍କ ପାଖରେ ଏତିକି କାମନା। ଆଉ ଆଜି ଦିନଟି ବି ସମସ୍ତଙ୍କର ବହୁତ ହି ଭଲ କଟୁ। ମୋର ତ ଭଲ କଟୁଛି। ଆଉ କିନ୍ତୁ ଆଜି ନୂଆ ନାହିଁ, ଆଜି ପୁରୁଣା ପିନ୍ଧା ହେଇଛି। ବୋଉ ମନା କଲେ ଆଜି ନୂଆ ପିନ୍ଧା ହବନି, ନୂଆ ଲୁଗା ଆସିକି ଥୁଆ ହେଇଛି। କାଲି କିନ୍ତୁ ଆମେ ନୂଆ ଲୁଗା ପିନ୍ଧିଛୁ ଶାଶୁକୁ, ଆଜି ଏ ବାପ ପୁଅ ନୂଆ ପିନ୍ଧିବେ ସେ। ଆଉ ଆଜି ଦଶହରା ସକାଶୁ, ମାନେ ଆଜି ଖାଲି ଦଶହରା ସକାଶୁ ଯେହେତୁ ଗୋଟେ ପର୍ବ, ସେଥିପାଇଁକା ଯିଏ ଗାଧାଏ ଦିନ 12ଟା 1ଟାରେ, ସିଏ ଆଜି ଗାଧେଇଛି ସକାଳୁ ଗାଧେଇକି ମନ୍ଦିର।
ଯିବଟି ମନ୍ଦିରକୁ।
ବର୍ତ୍ତମାନ ଏଠି ଆମର ଗାଡ଼ି ଧୁଆଧୁଇ ଚାଲିଛି। ଏ ତ ଏକୁଟିଆ ଧୋଉଥିଲେ, ବାପା ବି ତାଙ୍କୁ ଯାଇ ସାହାଯ୍ୟ କରିଦେଲେ। ମୋ ଝିଅର ସାଇକେଲଟା ମୋ ଝିଅ ନିଜେ ନିଜେ ଧୋଉଥିଲା। ଗାଡ଼ି ଧୁଆ ସରିଗଲେ ମାନେ ତାପରେ ଗାଡ଼ି ହେରିକା ପୂଜା ସବୁ ହବ। ବର୍ତ୍ତମାନ ଏବେ ଯାଉଛି ମୁଁ ମୋ ଝିଅକୁ ଖୋଜିବାକୁ। ସକାଳୁ ଉଠିକି କୁଆଡ଼େ ପଳେଇଛି, ତାକୁ ମୁଁ ବିଲକୁଲ ବି ପାଉନି ଆଉ। ପିଲା ଗୋଟେ ଜାଗାରେ ଯାଇ କହିଯିବ, ଗୋଟେ ଜାଗାରେ ଉଠୁଛି। କୁଆଡ଼େ ପିଲା ବୁଲୁଛି, ମୁଁ ତାକୁ କୋଉଠି ଖୋଜିବି? ପ୍ରୀତି, ମୁଁ ବାରିଆଡ଼େ ବୁଲିକି ଆଇଲା, ସିଏ ଦାଣ୍ଡ ପଟେ ଛୁଏଇଗଲାଣି। କଣ କହିବି ମୁଁ ନିଜେ ବି ଜାଣିପାରୁନି। ତୁ ଯା, ତୁ ତାକୁ ସେଠି ଧରିକି ରଖିଥିବୁ, ମୁଁ ଗଲେ ତାକୁ ଛାଡ଼ିବୁ।
ଏଠି ଗୋଟେ କାଲି ଆମ୍ବୁଲଟେ ଧରିକି ଡବା ଆଣିଲା। ଏଠି ଗୋଟେ ଆମ୍ବୁଲ ନେଇକି ଖାଇକି ଆସିକି ପାଣି ଯାକ ଗିଲାସେ ପିଇକି।
ଆମ୍ବୁଲ ଖାଇ ପାଣି ପିଇ ଯାଇଛି। ଭଲ ଲାଗୁନି ବା ତମକୁ? ଗ୍ୟାସ୍ ନଉଛ ଟି? ତ ଆମ ମାଆଙ୍କ ଦେହଟା ଜମା ଭଲ ନାହିଁ। ଏବେ ତ ଶୀତ ପଡ଼ିଲାଣି, ତାଙ୍କର ବେଶୀ ଏଠି ଆମର ମାନେ ଏଇଠି ଆମର ସଜ ବସିବ, ସେଥିପାଇଁ ମୁଁ ଗୋଟେ ଗୋଟେ ସଜ ହାତରେ ଏଠି ଆଣିକି ଧୁଆ ଧୁଇ କରିକି ଥୋଉଛି। ଗୋଟେ ଲୋକ ପ୍ୟାଣ୍ଟ ସାର୍ଟ ପିନ୍ଧିବା ହଜାରେ ବାଗ କାଢିବେ, ଏଇଟା ଏମିତି, ଏଇଟା ସେମିତି, ଏଇଟା ବଡ ହଉଛି, ଏଇଟା ଆଉଥରେ ବା ପିନ୍ଧିଦେଲା ପ୍ୟାଣ୍ଟଟା ଆଗ। ବର୍ତ୍ତମାନ କିନ୍ତୁ ଆମେ ଆଜି ଦଶହରାରେ ନୂଆ ପିନ୍ଧି ପାଇଲୁନି, କାଲି ପିନ୍ଧି ଦେଇଥିଲି ଦଶହରାରେ। ବୋଉ ମନା କଲେ, କହିଲେ ନୂଆ ପିନ୍ଧନ୍ତୁନି।
କଣ ପାଟିରେ
ସେଥିପାଇଁକା ବାବୁ ଆମର ବାପ ପୁଅ ଆଜି ନୂଆ ପିନ୍ଧିବେ। ଆମେ କାଲି ପିନ୍ଧିଥିଲୁ, ସେମାନେ ଆଜି ପିନ୍ଧିବେ। କୁଆଡେ ବୁଲିବାକୁ? ହାଁ, କୁଆଡେ ଆଜି ବୁଲିବାକୁ? ହଁ, ବରୁଣେଇ ନା ଆଉ କଣ? ମୁଁ ବା ତମକୁ ଏତେ ଦିନ ହେଲାଣି କହୁଛି ଟିକେ ବରୁଣେଇ ନିଅ, ବରୁଣେଇ ନିଅ। ନା ଅରୁଣେଇ ବରୁଣେଇ ଯୋଉ ଦି ଭଉଣୀ ଯୋଉ ସେଠି ସେଇ ଜାଗାଟି ଅରୁଣେଇ ବରୁଣେଇ। ଆଉ କୋଉଠି ଯାଉଛ? ଆଉ କୋଉ ବରୁଣେଇ? କଣ ସେ ସେଣ୍ଟ ଗୁରା କଣ ଏମିତି ମାରୁଛ ଆଗ? ମୋ ତଣ୍ଟି ଭିତରେ ସବୁତକ ସେଇ ଉପରେ କାଢିକି ତ ମୁଁ ସେଟା ନେଇ ଫୋପାଡ଼ି, ନହେଲେ ପିନ୍ ଏରା ପଶିଯିବ। କଣ କଲୁ? କଣ ଗୋଟେ କେସ୍ କରିଦେଇକି ଆଇଛି ରେ। କଣ କେସ୍ କରୁଛୁ? କଣ ଗୋଟେ କରିଥବ ନା? କଣ ଲାଗିଲ ଧନ? କଣ କରୁଛୁ? ସକାଳୁ ସକାଳୁ ଆଗ ଗୋଟେ ବେଲୁନ କିଣା ହେଇଗଲା। ବାବା ପିନ୍ଧିବେ ନୂଆ ସାର୍ଟ। କୁଆଡେ ଯିବୁ? ବାବା ନେବେଟି ପଚାରିଲୁ। ତୋର ଖାଲି ମାର୍କେଟ ଛଡା ତୁ ଆଉ କିଛି ଜାଣିନୁ। ଆଉ ସାର୍ଟଟା କଣ ଢିଲା ହଉଛି କି? ହଁ, ଠିକ ଅଛି ତ? ହଁ, ମାନେ ଏଇଟା ପ୍ରଥମ ସାର୍ଟ ଯେ ଏମିତି ଥରକରେ ତମକୁ ହେଇଗଲା ଆଗ। ଯୋଉ ଗଲୁ ଜେଜିଙ୍କୁ କହିବୁ, ଜେଜି ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧୁନ। ବର୍ତ୍ତମାନ ମୋ ଝିଅ ଗୋଟେ କଣ କାଣ୍ଡ କରିଦେଇକି ଆଇଛି, ସେଇଥିପାଇଁକା ଜେଜିର ମାର ସେଠି କଜିଆ ନାଗିଲାଣି। କଣ ତୁ କରିକି ଆଇଛୁ ତାଙ୍କ ଘରକୁ ଯାଇ? କଣ କରିକି ଆଇଛୁ କହୁନୁ? କଣ କରିକି ଆଇଛୁ କହ।
ଦେଖୁଥିଲି ସେଇଟା।
କଣ ଦେଖୁଥିଲୁ?
ସେଇଟା।
କୋଉଟା? ତୁ ତାଙ୍କ ଘରକୁ କାହିଁ ଯାଇଥିଲୁ? ଚାଲ, ଆମର ତଳେ ବସି ଖେଳିବୁ, ଆମର ପୂଜା ହବ, ଦେଖିବୁ ଚାଲ। ଆ। ଗାଡିରେ ଲେମ୍ବୁ ହେରିକା ବାନ୍ଧି ଦିଆଯାଏ କି ଏଥରେ?
ହବ ଦଉନ। ଦିଅ।
ନେଇଯା। ତମ୍ବା ଗୋଟେ ଏଇଠି କଣ ଥୁଆ ହେଇଥିଲା ଏଇଠି।
ତୋ ଖାଲି ଭଲ।
ଲାଗେନା, ତୁ ରହିଥା।
ଚାରିଟା।
ଗୋଟେ ଲେମ୍ବୁ, ଦିଟା ଶଙ୍ଖା।
ପାଞ୍ଚଟା ଖାଇଦେବେ ପାଞ୍ଚଟା।
ରହ ରହ ରହ।
ନା, ଛୁଆଟାକୁ ଟଙ୍କାଟେ ପଇସା ଦବନି।
ଧ ଧ।
ଏଇଟା ଧ, ଏଇଟା ଧ, ମୁଁ କାଟୁଛି।
ନହେଲେ ଏଇଟା ଖୋଲିଦେବି ବର୍ତ୍ତମାନ ଏଇଟା।
ଜେଜିର ନୂଆ ସାର୍ଟ। କାହିଁକି ଜେଜି ପିନ୍ଧିବେନି ସାର୍ଟ? ଏଇଟା ଆଉ କଣ ତୁ ପିନ୍ଧିବୁ ଏଟାକୁ?
ପିଲା ରଖିଦେ।
କୁଆଡେ?
କହୁନ ମତେ।
ହଁ, ଜେଜି ଆସନ୍ତୁ, ମୁଁ କହିବି। ତାହେଲେ ଜେଜିକି ନୂଆ ସାର୍ଟ ଦେ ନା।
ନାଇଁ, ହଁ, ମୁଁ ପୁରୁଣା ପିନ୍ଧିବି, ମୋ ଦରକାର ନାହିଁ।
ଏଇଟା ପୁରୁଣାଟା, ଏଇଟା କଣ ନୂଆଟା? ବାବା ପିନ୍ଧିଛନ୍ତି ନୂଆ, ଏଇଟା ପୁରୁଣା। କୁଆଡେ ମୁଁ ପଳେଇବି? ମୁଁ ଆମ ଘରକୁ ପଳେଇବି ତ? ତୁ ଏକୁଟିଆ ରହିବୁ ତ? ରହ ତାହେଲେ, ରହ ତୁ ରହ, ଆମେ ତ ଖୋଜିବୁନି ତୁ। ଶୁଣୁ, ଗୋଟେ ସାଲୁବାନା ନେଇକି ଏଇଟା ନେଇକି ତୋ ଏଥିରେ ବାନ୍ଧିବୁ। କୋଉଥିରେ କହିଲୁ? ତୋ ସାଇକେଲରେ ବାନ୍ଧିବୁ। ରହିଥା ରହିଥା।
ଆଉ ଲେମ୍ବୁ ଆଣେ।
ଲେମ୍ବୁ ଆଉ ଗୋଟେ ଲେମ୍ବୁ ବାବାକୁ ଦେ, ବାବା ବାନ୍ଧିଦେବେ, ନେଇ ବାନ୍ଧିଦେବେ।
ଆଗେ ଚିହ୍ନିଛ?
ଆଉ ଏଥିରେ ସାଇକେଲ ଗାଡ଼ିଟା କିନ୍ତୁ ପୁଅ ପିଲାମାନେ ବୁଝିବା କଥା। ଆଉ ଶଙ୍ଖା ପଡ଼ିଲା କି? ଆଉ କୋଉଥିରେ ଦିଆହବ? ଆଉ କଣ ଗାଡ଼ି? ଏଟା ଗୋଟେ ପଡ଼ିଲା, ମୁଁ ଏଇଟା ଖେଳିବି ଓକେ।
ପଇଡ଼ର ମୁହଁଟା ଏପଟ ପୂର୍ବ ଦିଗ ଆଡ଼ିକି କରୁନ। ଏପଟୁ କଣ ତମ ପଟିଆ? ହଁ, ଥୋଉନୁ, ସେ ମଝିରେ ଥୋ। ନେ ସାଲୁବାନା ନେ।
ଶୁଖିଲା କପଡ଼ା ଅଛି?
ଏ କଣ୍ଟା ସାହାଯ୍ୟରେ ଗୋଟେ କଳସ ଉପରେ ଗୋଟେ, ସେପଟେ ମୋ ସିଲେଇ ମେସିନରେ ଗୋଟେ ବାନ୍ଧେ।
ଶୁଖିଲା କପଡ଼ା।
ବୋଉ ଦଉନୁ। ନାଇଁ, ଶଙ୍ଖା ନାଇଁ, ସେ ବାନ୍ଧିଦିଅ।
ରହୁନୁ।
ସେଟା ସିନ୍ଦୁର ଥୋଇଦେ, ହାତରେ ଲାଗିଯିବ।
ଥୋଉନୁ ସେଠି ତ, କାହିଁକି ହଉଛୁ ଯୋ?
କେମିତି ବି।
ଆରେ ସେଟା ପା ସିନ୍ଦୁରଟା। ରହିଥା, ଏଠି ପୂଜା ସରିଯାଉ ଗୋଟେ ଜାଗାରେ ଆଗ। ଏମିତି ଅଧା ଅଧା ନେଇକି ପୂଜା କରିବା ଦାଣ୍ଡରେ। ସରୁ, ପୂଜା ସରୁ ସେଠୁ। ବର୍ତ୍ତମାନ ଆମର ଗାଡ଼ି ପୂଜା ବି ଚାଲିଛି।
ଲଗେଇ ସାରିଲି। ପୋଟାଟା ପକେଇଦା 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 ପକେଇଦା। ରହିତା ମା।
ଏ ଥୁଆ ହେଲାନି, ଗଡ଼ିଗଲା ଲେମ୍ବୁଟା, ଲେମ୍ବୁଟା ଗଡ଼ିଗଲା। ଇସ୍, ଫାଟ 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 ଫାଟ, ଆ ଫାଟିଲା। ସାଇଟିଆ ଅଛି ଲେମ୍ବୁଟା, ଲେମ୍ବୁଟା ସାଇଟିଆ ରହିଗଲା। ଆଉ ଲେମ୍ବୁଟା ସାଇଟିଆ ରହିଗଲା।
ଠିଆ ହେଇକି ପାଖେଇ ଯାଅ।
ଫାଟିଯିବ ଲେମ୍ବୁ, ବାଗେଇକି। ତାକୁ ଲାଜ ମାଡୁଛି।
ଖାଲି ଯାଉନୁ ଆମେ ଆଉ।
ହଁ, ଫଟା ଚକ ଆଗକୁ ଦେ, ବାଗେଇକି, ଲେମ୍ବୁ ଫାଟିଯିବ।
କାଇଁ ଆଉ କେହି ନାହାନ୍ତି। ଗଲା।
ଲେମ୍ବୁ ଫାଟିଯିବ, ବାଗେଇକି। ଲେମ୍ବୁ ସ୍କୁଟି ତଳେ ଫାଟିଲାନି, ବାଇକ୍ ତଳେ ଫାଟିଗଲା ଲେମ୍ବୁଟା ଟି।
ହେଇଗଲା। ହେଇଗଲା, ହେଇଗଲା।
କଣ ପ୍ରକାର। ଆଜି 6 ମାସ ହେଲାଣି ମଣିଷ ମନ୍ଦିର ଦୁଆର ମୁହଁ ମାଡୁନି, ଗଲା ଯିବଟି ମନ୍ଦିରକୁ ମୁଁ ଯିବି ବୋଲିକି ସିଏ ବାହାରିକି ଆଇଛି ଡ୍ରେସ ହେରିକା ପିନ୍ଧି।
ମୁଁ ପିନ୍ଧିଥିଲି।
ତୁ ଖାଲି ଜୁସ୍ ପିଇନି କି ତୋ ବୋଉ? ଆଉ ଏବେ ତ ଆମର ପୂଜା ହେରିକା ହବ ଦଶହରା, ଆମେ ସବୁ ହାତେ ହାତେ ସବୁ ବସେଇବୁ, ଆଉ ଭାଇନାଙ୍କୁ ଡକା ହବନି। ବୋଉ ଆମର ଏଥରକ ପୂଜକ, ବୋଉ ଆମର ସବୁ ପୂଜାପୂଜି କରିବେ। ଆଉ ପିଠାପଣା ବି ହବନି। ପିଠା ହେରିକା ପାଇଁ ସବୁ ସଉଦା ପତ୍ର ଆସିକି ଥୁଆ ହେଇଛି, କିନ୍ତୁ ମନା କରେ ପିଠା ହେରିକା ହବନି। ସେଥିପାଇଁକା ଆମର ମୁଁ କେବଳ ଆଜି ଭାତ, ଅରୁଆ ଭାତ ଆଉ ବୁଟ ଆଳୁ ତରକାରୀ କରିବି, କଖାରୁ ଫୁଲ ପିଠଉ, ଶାଗ ଭାଜିବି, ଭାଜି ଦେଇକି ଯିବି ସେପଟ ଖୁଡ଼ି ଘର ପିଠା ହେରିକା ହବ, ତାଙ୍କୁ ସାହାଯ୍ୟ କରିବି। ଖୁଡ଼ି ମୋତେ କାଲିଠୁ ଡାକିକି ଏପର୍ଯ୍ୟନ୍ତ ବି ତିନିଥର ସେ ମୋତେ ଫୋନ୍ କରିସାରିଲେଣି। ମୋର ତ ଏପଟ କାମ ସରିନି, ଆଉ ମୁଁ ସେପଟକୁ କେମିତି ଯିବି? ସେଥିପାଇଁକା ଜଲ୍ଦି ଜଲ୍ଦି କାମ ସାରୁଛି, ଯିବା ଦେଖିବା ଆଜି କ'ଣ ହେଉଛି। ଆଉ ଚେଷ୍ଟା କରିବି ଦିନ ଯାକର ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚିବା ପାଇଁକା। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଯାଇକି ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ସରିଗଲା ପିଠା? ସରିଗଲା?
କର।
ସରିଗଲାଣି ଆଉ।
ତୁ ସୁନା ଛାଡ଼ିକି ଯା। ଖାଲି ଆଇଲେ ଖାଲି ବୁଡୁଅ, ଖାଲି ବୁଡୁଅ, ଖାଲି ଖାଉ। ପିଠା ପଣା ଆହୁରି କର।
ଏ କଣ ଛେନା ରହୁଛି ନା କଣ?
ହୁଁ। ହେ ଛେନା ନାହିଁ।
ଆଉ ମୁଁ ଆଉ କଣ କରିବି? ମୁଁ ଯାଉଛି, ମୁଁ ସବୁ ବସେଇକି ଆଇଛି ସବୁ ବା।
ପୁରୀ ବା ପୁରୀ ବେଳେ। ହଁ, ପୁରୀ ବେଳୁଆ।
ସଇଲା କୋଉଠି? ସେରା ସବୁ ଯୋଗାଡ଼ କରିକି ସିଏ ସବୁ ପୂଜା ହେଲା। ଏଇନା ଭାତଟା ବସେଇଛି, ବୋଉଙ୍କୁ କହିଛି ଗାଳିବାକୁ, ତରକାରୀଟା ବସେଇକି ଆଇଛି।
ପୁରୀ ତ ବେଳେଇଥାନ୍ତ।
ଓ
ନାଇଁ, ବୋଉ କରିବ, ତୁ କର, ପୁରୀ କର।
ଚାଲିଛି ଆମର ଏଠି ସବୁ ପିଠା ପଣା।
ପୁରୀ କର, ପୁରୀ କର।
ବାପା କହୁଥିଲେ କରିବାକୁ ପୁରୀ, ପୁଣି ମନା କଲେ, କହିଲେ ନାଇଁ, ଅରୁଆ ତ ରାନ୍ଧେ, ମୁଁ ଖାଇବି। ଓଲା
ଥଣ୍ଡା ହେଇଯାଉଥିଲା ଖାଲି।
ଆଁ, ତାତି କାଟୁନି ଆଉ ତେଲ ଭିଡ଼ିବ ଏଇନା। ବର୍ତ୍ତମାନ ଖୁଡ଼ି ଆମର ଏଠି ପିଠା ଛାଣିବାରେ ବ୍ୟସ୍ତ। କାକରା ତକ ଫୁଲୁଛି ଗୋଲୁ ମୋଲୁ ହେଇକି, କିନ୍ତୁ ତେଲ କାଟୁନି, ଏ ସରି, ତାତି କାଟୁନି, ତେଲ ଭିଡି। ଜୋରେ ଜୋରେ ଜାଳି ଦଉନ।
ଆଲୋ, ଜାଳିଥିଲି ଜୋରେ ଜୋରେ।
ଓଲୋ, ମାନେ ଏଠି ଦେଖନ୍ତୁ, ସିଏ ଗୋଟେ ଗାଧେଇକି ଏଠି, ସିଏ ଏଠି ସମସ୍ତଙ୍କୁ ପଣା ପାଣି ଟିକେ ଦଉଛି। ସିଏ ମାନେ କୋଢିଆ ହେଇକି କାମରେ, ଆଉ ଇଏ କୋଢିଆଣିକି ଦେଖ, ଏପର୍ଯ୍ୟନ୍ତ ଗାଧେଇବାକୁ ନେଇ। ମୁହଁଟା କଣ ଲୁଚେଇ ଦଉଛୁ? ମୁହଁ ଲୁଚେଇ ଦଉଛୁ। ଆସିଆ ନାନା ଘରକୁ, ହଁ, ନାନା ଘରକୁ ଆସିବା 15 ମିନିଟ୍ ହେଇନି, ଫୋନ ଆସିଗଲା, ଜଲ୍ଦି ଆସ, ଆମେ ଜଳଖିଆ ଖାଇବୁ। ମୁଁ ନଗଲେ ସିଏ ଖାଇବେନି। ଏତକ ସବୁ ଫୁଲକା ଫୁଲକା ପୁରୀ ସବୁତକ ମୁଁ ଛାଣିଛି। ଆଉ ଖୁଡି ଏଠି ଗୋଟେ ଖାଲି ବସିକି ଖାଲି ନବରଙ୍ଗ ହଉଛନ୍ତି। କେତେ କାମ କଲିଣି ମୁଁ ସକାଳୁ ଆସିକି, ଏତେ କାମ କଲି ଯେ ମୋ ଆଖିରେ ଲାଷ୍ଟକୁ ଅଦା ଛେଚା ପଡିଗଲା।
ମୁଁ ଦି ପଦ କହିବି।
ଏଇନା ପକଉନୁ, ଆଗ ଅଦା ପକେଇବା କଥା।
ଏଇନେ ପକେଇଲା। ଆଗ ଅଦା ପଡିଥାନ୍ତା ଆଗ।
ଜିରାରେ ପକେଇଦେଲୁ ତ, ଅଦା ପକେଇ ଦେଇନା। ତମେ ତ ତାକୁ କହିଛ ଅଦା ପଡିବନି ତରକାରୀରେ, ଆଉ ସେ ଅଦାଟା ପକେଇବନି କେମିତି ତରକାରୀ, ସାଧା ତରକାରୀରେ?
ଆମର ପଡେନି, ଆମର ପଡେନି। ବିନା ଅଦାର ତରକାରୀ,
ବିନା ଅଦାରେ ନନ୍ ଟେଷ୍ଟି ତରକାରୀ।
ସାଧା ତରକାରୀ।
କଣ ଦେବି? ଓକେ, କ୍ଷୀରି ବି ହେଇଛି ତମର ଆଜି।
ଏ ସୁଜି ପାଣି ହେଲା।
ଓକେ, ସ୍ପେଶିଆଲ ସୁଜି କ୍ଷୀରି।
ଅଦା ପକେଇଦେ।
ହେ ଖୁଡି, ଏଟା ଛେନା ପିଠା ମୁଁ ଖାଇସାରିଲିଣି।
ତୁ ଛେନା ଖାଉନି କି?
ନା।
ଆଉ ଥୋଇଗଲୁନି, ପକେଇଦେବା କଥା ଆଉ ଗୋଟେ କେମିତି
ନା, ମୁଁ ଖାଇବିନି ଆଉ। ଏ ମୁଁ ବାଉଳରେ ଛେନା ପିଠା ଖାଇଦେଲି,
ଯା ଆମ।
ଜାଣିପାରିଲିନି ନଡିଆ, କିନ୍ତୁ ଖାଇଦେଲି। ରିଙ୍କି, ଆଉ ଫାଳଟା ତୁ ଖାଇଦେଲୁ ଛେନା ପିଠା। କାଇଁ ହେ ଛେନାରେ ପିଠା ହେରା କରୁଛ?
ଆରେ, ଅଳ୍ପ ଟିକେ ଥିଲା ତ ସେ କରିଦେଇଥିଲା, ନହେଲେ ଆମର ସବୁ ନଡିଆ ଦେଇଥିଲା।
ମାନେ ମୁଁ ଜାଣିପାରିଲିନି ନଡିଆ ଛେନା, କିନ୍ତୁ ଖାଇଦେଲି, ଭଲ ଲାଗିଲା। କିନ୍ତୁ ଜାଣିଲି ମାନେ ଆଉ ଖାଇବିନି।
କି
ଓକେ।
କହିକି ଖା।
ମାଲୋ।
ଆରେ ନାଇଁ, ତୁ ଖାଉନୁ, ମାଲ ନାହିଁ, ଛୁଡୁଛୁ ବା, ନରମ ହେଇଛି।
ଏ ଘୋଡେଇକି ରଖିଦେଲ ନା ଏତେ ସମୟ ଯାଏ।
ଘୋଡେଇଛୁ, ଘୋଡେଇ ଦେଇଛୁ। ମୋର କାଇଁ ଆସୁନୁ? ତା ଶାଶୁ ବୋହୂ ଦି ଜଣଙ୍କର ଆଉଛି, ଆଉ ଲାଗନା।
ହଁ।
ଆରେ ଏ ରିଙ୍କି କର।
ଏ ରିଙ୍କି ଖାଇନି।
ନାନା ଡାକୁନୁ କାଞ୍ଚୁ ନା।
କେମିତି ଅନେଇଛି। ବର୍ତ୍ତମାନ ଆସିକି ବାଜିଲାଣି 1:30। ସବୁଆଡ଼ ମନ୍ଦିର ହେରିକା ବୁଲିକି ଆସିକି ଏଇନା ଲଗା ହଉଛି ଆଇଲାଇନର। ଏ ବୟଫ୍ରେଣ୍ଡ ଆସିବ ତ କହିଛି ଛାତ ଉପରକୁ ଦେଖା କରିବାକୁ, ସେଥିପାଇଁକା ଏଇନା ଆଇଲାଇନରଟା ଲଗେଇକି ସେ ତା ଆଗକୁ ଯିବ। ସେ ଦେଖିବ ତୋର ଟଣା ଟଣା ଆଖି, ତିରିଛି ଚାହାଣୀ, ସେଥିପାଇଁକା ଆଇଲାଇନରଟା ନଗିଆ ହଉଛି। ମା, ଆଇଲାଇନରଟା ପୁଣି ବିଳି ବିଳି ହେଇଗଲା ଯେ ଗୋଟେ ହଇଲୋ ଆଲୋ, ଗାମୁଛାକୁ ଚିରିକି, ଗୋଟେ ଗାମୁଛା ଚିରିକି ଆଣିକି ଏଠି ଆଇଲାଇନର ପୋଛା ହଉଛି। ହେଲା, ଆଇଲାଇନର ସେ ପୋଛିବ ବୋଲି ଗୋଟେ ଗାମୁଛାକୁ ଚିରିଦେଲା। ଏମିତିକା ଆଇଲାଇନରଟା ନଗିଆ ହଉଛି ଆଗ। ଛି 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 ଛି। ଏନା ଭାତ ଖାଇବା ଟାଇମରେ ନଗିଆ ହଉଛି ଆଇଲାଇନର।